ରାଜ୍ୟରେ ତେଲ ସଙ୍କଟ, ଅହେତୁକ ଦର ପ୍ରତିବାଦରେ ଧର୍ମଶାଳା ବିଜେଡ଼ି ପକ୍ଷରୁ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶାନ୍ତିବଜାର ଠାରୁ ସାଇକେଲ ଶୋଭାଯାତ୍ରା ବାହାରି ଜାରକା ବିଜୁ ଜନତା ଦଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଧର୍ମଶାଳା ବିଜୁ ଜନତା ଦଳର ନେତା ଓ କର୍ମୀ ସାଇକେଲ ଶୋଭାଯାତ୍ରାରେ ଯାଇ ପ୍ରତିବାଦ କରିଥିଲେ। ଯେଉଁଭଳି ଭାବେ ରାଜ୍ୟରେ ତୈଳ ସଙ୍କଟ, ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଛି। ସରକାର ଏ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଯଦି ନ ନିଅନ୍ତି, ଆଗାମୀ ଦିନରେ ପ୍ରତିବାଦ ଜୋରଦାର ହେବ ବୋଲି ବିଜେଡ଼ି ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ଆଜି ଆମର ଧର୍ମଶାଳା ବିଜୁ ଜନତା ଦଳ ତରଫରୁ ଆମେ ଶତାଧିକ ବିଜୁ ଜନତା ଦଳ କର୍ମୀ ଆଜି ଗୋଟେ ସାଇକେଲ ଶୋଭାଯାତ୍ରା କରିଥିଲୁ ଆମର ଶାନ୍ତିବଜାରଠୁ ବିଜୁ ଜନତା ଦଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଯୋଉ ପ୍ରତିଶ୍ରୁତି ଆପଣ ଦେଇଥିଲେ ପେଟ୍ରୋଲ ଡିଜେଲକୁ ଶସ୍ତା କରିବା ପାଇଁ, ଆଜି ଆପଣ ତାର ଦୁଇଗୁଣା କରିଛନ୍ତି ଏବଂ ଆଜି ପେଟ୍ରୋଲ ଡିଜେଲ ସର୍ଟେଜ ଅଛି। ଏଟା ହଉଛି ବିଦେଶ ନୀତିର ଫେଲୁଅର ଆଜି ନରେନ୍ଦ୍ର ମୋଦିଙ୍କର ଆମେ କହିବା। ସମସ୍ତେ ସାଧାରଣ ଲୋକ ସେଥିପାଇଁ ସଫର ରହୁଛନ୍ତି। ଦେଖନ୍ତୁ, ପେଟ୍ରୋଲ ଟାଙ୍କି ଅଧା ଏବେ ଯାଜପୁର ଜିଲ୍ଲାରେ ବନ୍ଦ।
କେନ୍ଦ୍ରର ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛି, ଆପଣମାନେ ଜାଣିଛନ୍ତି। ଆଜି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନାହିଁ, ଡିଜେଲ ମଧ୍ୟ ମିଳୁନାହିଁ, ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ପେଟ୍ରୋଲ ଡିଜେଲ ନ ମିଳିବା ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଦିନକୁ ଦିନ ହୁ ହୁ କରି ବଢ଼ି ଚାଲିଛି। ଏହି ହିସାବରେ ଆଜି ଆମେ ବିଜୁ ଜନତା ଦଳ ଧର୍ମଶାଳା ତରଫରୁ ଏକ ପ୍ରତିବାଦ ସଭା, ସାଇକେଲ ଶୋଭାଯାତ୍ରା ଆରମ୍ଭ କରିଥିଲୁ।